ସ୍କୁଲରେ ଚାଲିଥିଲା ପାଠପଢ଼ା, ହେଲେ ହଠାତ୍ ଜୋରରେ ମାଡ଼ଗୋଳ ଲାଗିଗଲେ ଛାତ୍ରଛାତ୍ରୀ। ଯିଏ ଯାହାକୁ ପାରୁଥିଲା ଏମିତି ପିଟି ଦେଇ ଯାଉଥିଲା। ପରେ ସେଠି ଯାହା କିଛି ସ୍କୁଲରେ ଘଟିଗଲା, ଯାହାର ଭିଡ଼ିଓ ଆପଣମାନେ ବି ଦେଖିଲେ ଚକିତ ହୋଇଯିବେ। ସ୍କୁଲରେ ଚାଲିଥିଲା ପାଠପଢ଼ା, ଆଉ ହଠାତ୍ କ୍ଲାସ୍ ଭିତରେ ପିଟାପିଟି ଲାଗିଗଲେ ଛାତ୍ରଛାତ୍ରୀ। ଏତେ ଜୋରରେ ମାଡ଼ଗୋଳ ଚାଲିଥିଲା ଯେ ସମସ୍ତଙ୍କୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଥିଲା। କେହି କାହାକୁ ନ ମାନି ଯିଏ ଯାହାକୁ ପାରୁଥିଲା ବାଡ଼େଇବାରେ ଲାଗି ପଡ଼ିଥିଲା। କିଏ କାହାକୁ ଗୋଇଠା ମାରୁଥିଲା ତ ଆଉ କିଏ କଲରକୁ ଘୋଷାଡ଼ି ଘୋଷାଡ଼ି ପିଟୁଥିଲା। ହେଲେ ଅଚାନକ ଭାବରେ କାହିଁକି ଏମିତି ଝଗଡ଼ା ଚାଲିଲା, କେହି କିଛି ବୁଝିପାରିଲେନି ତ କାହାକୁ କିଛି ଜଣା ମଧ୍ୟ ନଥିଲା। ସ୍କୁଲରେ ଏକାଠି ତ ଥିଲେ ଛାତ୍ରଛାତ୍ରୀ, ଆଉ ସାଙ୍ଗ ହେଇ ଛିଡ଼ା ବି ହେଇଥିଲେ। ହେଲେ କାହିଁକି ଓ କ'ଣ ପାଇଁ ଏମିତି ଭୟାନକ ପରିସ୍ଥିତି ସୃଷ୍ଟି ହେଲା, କିଛି ବି ବୁଝା ପଡ଼ୁନଥିଲା। ସେପଟ ସ୍କୁଲରୁ ଶିକ୍ଷକ ଧାଇଁ ଆସି ଯେତେ ମନା କରୁଥିଲେ ବି କେହି ଶୁଣୁନଥିଲେ। କ୍ଲାସ୍ ରୁମ୍ରେ ପରିବେଶର ମାଡ଼ଗୋଳ ଚିତ୍କାରରେ ଫାଟି ପଡ଼ୁଥିଲା। ଏମିତି ଭାବରେ ବାଡ଼ାବାଡ଼ି ଚାଲିଥିଲା ଯେ ଯାହାକୁ ଦେଖିଲେ ସମସ୍ତେ ସ୍ତବ୍ଧ ହୋଇପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଯେ ଏହା ସତ ସତିକା ମାଡ଼ଗୋଳ ନଥିଲା, ଏ ଦୃଶ୍ୟ କିଛି ଅଲଗା ଥିଲା। ହଁ ଆଜ୍ଞା, ନିଜ ଶିକ୍ଷକଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏହା ଥିଲା ଛାତ୍ରଛାତ୍ରୀମାନଙ୍କର ପ୍ଲାନ୍। ତେବେ ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଛାତ୍ରଛାତ୍ରୀମାନେ ମାଡ଼ଗୋଳର ଆକ୍ଟିଂ କରୁଥିବା ବେଳେ ସେପଟରୁ ସାର୍ ବ୍ୟସ୍ତ ହେଇ ଧାଇଁ ଆସୁଛନ୍ତି। ପରେ ପିଲାମାନେ ସେଠି ଉଠି ଫୁଲ ତୋଡ଼ା ଦେଇ ସାର୍ଙ୍କୁ ହାପି ବର୍ଥଡେ ବୋଲି ଜଣାଉଛନ୍ତି। ଆଉ ଛାତ୍ରଛାତ୍ରୀମାନଙ୍କର ଏମିତି ଉତ୍ସାହ ଦେଖି ସାର୍ ମଧ୍ୟ ବହୁତ ଖୁସି ହୋଇପଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଦେଖିବାକୁ ମିଳିଛି ନେପାଳର ପୋଖରା ସହରରେ ଥିବା ଗଣ୍ଡାକି ବୋର୍ଡିଂ ସ୍କୁଲରୁ। ହଁ ଆଜ୍ଞା, ଗୁରୁ ଶିଷ୍ୟଙ୍କ ସମ୍ପର୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ହୋଇଥିବା ବେଳେ ଏଠି ସାର୍ଙ୍କ ପ୍ରତି ଛାତ୍ରଛାତ୍ରୀମାନଙ୍କର ଭଲ ପାଇବା ଓ ସମ୍ମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.